ରାଜଧାନୀ ଦିଲ୍ଲୀରେ ବଢୁଛି ସଂକ୍ରମଣ। 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ବିଶେଷଜ୍ଞଙ୍କ ଚିନ୍ତା ବଢୁଛି। ଓମିକ୍ରନ୍ର ଏକ ନୂଆ ଭାରିଆଣ୍ଟ ଯୋଗୁଁ ହଠାତ୍ ଏଭଳି ସଂକ୍ରମଣ ବଢୁଥିବା ଅନୁମାନ କରାଯାଉଛି। ଦିଲ୍ଲୀରେ ଚିହ୍ନଟ ହୋଇଛି ଓମିକ୍ରନ୍ ସବ୍ ଭାରିଆଣ୍ଟ BA.2ର ମ୍ୟୁଟାଣ୍ଟ BA.2.12.1। ଏହି ଭାରିଆଣ୍ଟ ଆମେରିକାରେ ସଂକ୍ରମଣ ବୃଦ୍ଧିର ଅନ୍ୟତମ କାରଣ। ଏବେ ଦିଲ୍ଲୀରେ ଏହି ଭାରିଆଣ୍ଟ ଠାବ ପରେ ସଂକ୍ରମଣ ଚିନ୍ତା ବଢ଼ିଛି। ଏଭଳି ସ୍ଥିତି ଜାରି ରହିଲେ ଦେଶରେ ଚତୁର୍ଥ ଲହରକୁ ଏଡ଼ାଇ ଦେଇହେବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। Delhi Institute of Liver and Biliary Sciences ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଦିଲ୍ଲୀରେ ଓମିକ୍ରନ୍ର ନୂଆ ଭାରିଆଣ୍ଟ ସୃଷ୍ଟି ହୋଇଛି, ଯାହାକି ହଠାତ୍ ସଂକ୍ରମଣ ହାର ବଢ଼ାଇ ଦେଇଛି। ନୂଆ ଆକ୍ରାନ୍ତଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଆଇଏଲ୍ବିସିରେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ନୂଆ ଭାରିଆଣ୍ଟ ରହିଛି କି ନାହିଁ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଓମିକ୍ରନ୍ର ଆଠଟି ଭାରିଆଣ୍ଟ ରହିଛି, ସେଥିରୁ ଗୋଟିଏ ଅଧିକ ସଂକ୍ରମଣକ୍ଷମ ଥିବା ଅନୁମାନ କରାଯାଉଛି। ଏହି ଭାରିଆଣ୍ଟର ନାଁ BA.2.12.1 ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଦିଲ୍ଲୀରେ ଯେଭଳି ଭାବରେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା ଏଭଳି ଭାବରେ ବଢିଛି, 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଯେ BA.2ର ସବ୍ ମ୍ୟୁଟାଣ୍ଟ, ଯାହା କୁହାଯାଉଛି ମ୍ୟୁଟାଣ୍ଟ, ଓମିକ୍ରନ୍ର ସବ୍ ଭେରିଆଣ୍ଟ BA.2ର ମ୍ୟୁଟାଣ୍ଟ BA.2.12.1 ଏ କାରଣ ହୋଇଥାଇପାରେ ହଠାତ୍ ଏଭଳି ଦିଲ୍ଲୀରେ ସଂକ୍ରମଣ ବୃଦ୍ଧିର ଏବଂ ଜିନୋମ୍ ସିକ୍ୱେନ୍ସିଂ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କଣ ଆକଳନ କରାଯାଇପାରେ ସ୍ଥିତିକୁ ନେଇ, ଡକ୍ଟର ଚୌଧୁରୀ?
ବର୍ତ୍ତମାନ ଦେଖନ୍ତୁ, ଦିଲ୍ଲୀରେ ଯାହା କ୍ରମାଗତ ସଂକ୍ରମଣ ବୃଦ୍ଧି ପାଉଛି ପ୍ରତିଦିନ, ନିହାତି ଭାବରେ ଆମେ କହିପାରିବା କିଛି ଗୋଟେ ନୂଆ ମ୍ୟୁଟାଣ୍ଟ ହଉ କିମ୍ବା ଗୋଟେ ନୂଆ ଭ୍ୟାରିଆଣ୍ଟ ଗୋଟେ ଆସିଛି ବୋଲି ଆମେ କହିପାରିବା। କାହିଁକିନା ଆମେ ବାରମ୍ବାର ଦେଖୁଛେ, ଯେତେବେଳେ ଗୋଟେ ଲହରୀ ଆସେ, ଗୋଟେ ମ୍ୟୁଟାଣ୍ଟ ପାଇଁ ଲହରୀ ଆସେ, ଯେତେବେଳେ ବହୁତ ଲୋକ ସେ ଗୋଟେ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଇଯାଆନ୍ତି, ତ ଧୀରେ ଧୀରେ ସେ ଭ୍ୟାରିଆଣ୍ଟ ଏଗେନଷ୍ଟରେ ଗୋଟେ ଆଣ୍ଟିବଡି ତିଆରି ହେଇଯାଇଥାଏ, ଯାହା ଫଳରେ ଧୀରେ ଧୀରେ ପୁରୁଣା ଭ୍ୟାରିଆଣ୍ଟ ର ପ୍ରକୋପ କମିଯାଏ। ଏବଂ ସମୟକ୍ରମେ ଯେତେ ଭାଇରସ ଗୋଟେ ତାର ମ୍ୟୁଟେସନ କରେ, ନୂଆ ଭ୍ୟାରିଆଣ୍ଟ ଆସେ ଏବଂ ପୂର୍ବ ଭ୍ୟାରିଆଣ୍ଟର ଯୋଉ ଆଣ୍ଟିବଡି ଥିବ, ଯଦି ତା ପ୍ରକୋପ କମିଯାଏ, ତ ନୂଆ ଭ୍ୟାରିଆଣ୍ଟରେ ପୁଣି ସଂକ୍ରମଣ ବୃଦ୍ଧି ପାଏ ଏବଂ କିମ୍ବା ଆଉ ଗୋଟେ ଲହରୀ ଥାଏ। ତେଣୁ ଯଦି ଗୋଟେ ସଂକ୍ରମଣ ବୃଦ୍ଧି ପାଉଛି କ୍ରମାଗତ କିମ୍ବା ଗୋଟେ ଯୋଉ ଆମେ ଚତୁର୍ଥ ଲହର ଆଶଙ୍କା କରୁଛେ, ନିହାତି ଭାବରେ କିଛି ଗୋଟେ ନୂଆ ଭ୍ୟାରିଆଣ୍ଟ ରହିଛି ବୋଲି ଆମେ କହିପାରିବା। ସେଇଟା ଆମେ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଅଛି କିମ୍ବା ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ ଅଛି, ଯେମିତି ଆମେ ଏକ୍ସି ଭ୍ୟାରିଆଣ୍ଟ କଥା କହୁଛେ, କିମ୍ବା ଯେମିତି ଆପଣ କହୁଥିଲେ ଗୋଟେ ନୂଆ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଓମିକ୍ରନ ଗୋଟେ ଯୋଉ BA.2 ର ସବ୍ ଭ୍ୟାରିଆଣ୍ଟ ଆସିଛି। ତେଣୁ ସେଇଟା ଜିନୋମ ସିକ୍ୱେନ୍ସିଂ ପାଇଁ ଜଣା ପଡିବ କିମ୍ବା ମଲ୍ଟିପୁଲ ଭ୍ୟାରିଆଣ୍ଟ ବି ରହିପାରେ। ତେଣୁ ସେଇଟା ତ ଧୀରେ ଧୀରେ ଜିନୋମ ସିକ୍ୱେନ୍ସ ଜଣା ପଡିବ। କିନ୍ତୁ କୋଉଠି ନା କୋଉଠି ଜଣା ପଡୁଛି କିଛି ଗୋଟେ ନୂଆ ମ୍ୟୁଟେସନ ଯୋଉଟା କି ଭାରତରେ ପଶିଛି ଏବଂ ଏଇଟା ଗୋଟେ ଚତୁର୍ଥ ଲହର ଗୋଟେ ପଦଧ୍ୱନି ଆରମ୍ଭ ହେଲା ବୋଲି ଗୋଟେ ଇଙ୍ଗିତ କରିଦଉଛି।
ତ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ମଲ୍ଟିପଲ ଭ୍ୟାରିଆଣ୍ଟ ଥାଇପାରନ୍ତି ବା ନୂଆ ଭ୍ୟାରିଆଣ୍ଟ, ନୂଆ ମ୍ୟୁଟାଣ୍ଟ ଥାଇପାରନ୍ତି, ତ ଇଏ ଗୋଟେ ପଦଧ୍ୱନି କି ଚତୁର୍ଥ ଲହରୀ ଦେଶରେ ହଠାତ୍ ଏମିତି ସଂକ୍ରମଣ ବୃଦ୍ଧି ପାଇବା?
ଯଦି ସେ ନୂଆ ଭ୍ୟାରିଆଣ୍ଟ ଅତ୍ୟଧିକ ସଂକ୍ରମଣଶୀଳ ହୁଏ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପେ, ପୁରୁଣା ଭ୍ୟାରିଆଣ୍ଟ ଏଗେନଷ୍ଟରେ ଯଦି ଯୋଉ ନ୍ୟାଚୁରାଲ ଇମ୍ୟୁନିଟି ଥିବ ତାକୁ ମାତ୍ ଯଦି ଦେଇପାରିବ, କିମ୍ବା ଭ୍ୟାକ୍ସିନ ଆମେ ଯୋଉ ନେଇସାରିଛେ ଯଦି ତାକୁ ଭେଦ କରିକି ରୋଗ କରିପାରିବ, ଯାହା ଆମେ ପୁରୁଣା ସୂତ୍ରରୁ ସବୁ ଦେଖିଛେ, BA.2 ଭ୍ୟାରିଆଣ୍ଟର ଯାହା ସବୁ ଲକ୍ଷଣ ଥିଲା, ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ସଂକ୍ରମଣ ବୃଦ୍ଧି କରିବ ଏବଂ ଚତୁର୍ଥ ଲହରୀ ସୃଷ୍ଟି କରିପାରେ ବୋଲି ଆମର ଆକଳନ ରହୁଛି, ଯୋଉଟା କି ଆଇଆଇଟି ମଡେଲ ତରଫରୁ ଜଣା ପଡିଛି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହେଲା, ଏଇଟା ତ ସମୟ ହିସାବରେ ଜଣା ପଡିବ ସେ ଭାରିଆଣ୍ଟ କେତେ ବିପଦ ହଉଛି। WHO ନଜର ରଖିଛି, ପରବର୍ତ୍ତୀ ସମୟରେ ସେଟାକୁ ଭାରିଆଣ୍ଟ ଅଫ କନସର୍ନ କୁହାଯିବ କି ନାହିଁ, କି ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ ହେଇ ଖାଲି ରହିଯିବ ଏବଂ କଣ ବିପଦ ସୃଷ୍ଟି କରୁଛି, ସେଇଟା ଆଗକୁ ଜିନୋମ ସିକ୍ୱେନ୍ସରେ ଜଣା ପଡିବ। କିନ୍ତୁ BA.2 ର ଯାହା ଆମ ପାଖରେ ସୂତ୍ର ରହିଛି, ପୂର୍ବ ଲହରୁ ଆମର ଯାହା ଏକ୍ସପିରିଏନ୍ସ ହେଇଛି, ଏଇଟା ପୁରୁଣା ଓମିକ୍ରନ ଭାରିଆଣ୍ଟଠୁ ଟିକେ ଅଧିକ ସଂକ୍ରମଣଶୀଳ ରହୁଛି, 10 ଗୁଣା ଅଧିକ ସଂକ୍ରମଣଶୀଳ। ଏବଂ ଏଇଟା ଗୋଟେ ଚୋରା ଭାଇରସ ବୋଲି ଆମେ କହୁଥିଲେ। ଏ ଭାଇରସକୁ ହଠାତ୍ ଆମେ RT-PCR କିମ୍ବା ଆମର କିଟ୍ ଟେଷ୍ଟ ଜାଣିପାରିବାନି।
ନିଶ୍ଚୟ, ଯେମିତି ଆପଣ ଡକ୍ଟର ଚୌଧୁରୀ କହିଲେ ଯେ ଏ ଅଧିକ ସଂକ୍ରମଣ କ୍ଷମ ଥିବା ବା ଏହାର ଅଧିକ ସଂକ୍ରମଣଶୀଳତା ରହିଥିବା ଅନୁମାନ କରାଯାଉଛି, କିନ୍ତୁ ଜିନୋମ୍ ସିକ୍ୱେନ୍ସିଂ ପରେ ସ୍ପଷ୍ଟ ହେବ କି ନୂଆ ଭାରିଆଣ୍ଟ ରହିଛି କି ନାହିଁ। କିନ୍ତୁ ଚିନ୍ତା ତ ନିହାତି ଭାବରେ ବିଶେଷଜ୍ଞଙ୍କର ବଢୁଛି, ଯେତେବେଳେ କି ହଠାତ୍ ଦିଲ୍ଲୀରେ ଏଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, 1000ରୁ ଅଧିକ ସଂକ୍ରମିତ ଦିଲ୍ଲୀରେ ଚିହ୍ନଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।